ପଞ୍ଜାବ ରାଜନୀତିରେ କମ୍ପନ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ଅମରିନ୍ଦର ସିଂ। ଆରମ୍ଭ ହେଲା ଚର୍ଚ୍ଚା। ବିଜେପି ଆଡ଼କୁ ଢଳୁଛନ୍ତି କି କ୍ୟାପ୍ଟେନ୍? ସେପଟେ ହାଇକମାଣ୍ଡଙ୍କ ହାକିମାତି ଉପରେ ପ୍ରଶ୍ନ ଉଠାଇଲେ ଜି23। କପିଲ ସିବ୍ବଲ କହିଲେ କରିପାରିବୁ ନାହିଁ ଜି ହଜୁର। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସକାଳ 7ରେ ମତଦାନ। 102ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। 175 ବୁଥରେ ମତଦାନର ହେବ ସିଧା ପ୍ରସାରଣ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ବିଜେଡି ବିଜେପି ମୁହାଁମୁହିଁ। ବଳଙ୍ଗା ଥାନା ବିସ୍ଫୋରଣରେ ବଳି ପଡ଼ିଲେ ଏସ୍ଆଇ। ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ସସ୍ପେଣ୍ଡ। ସେପଟେ ଆସିଲା ଚାଞ୍ଚଲ୍ୟକର ସୂଚନା, ମହିଳା ହାଜତରେ ରଖାଯାଇଥିଲା ଡିନାମାଇଟ୍। ନିଜ ଇଚ୍ଛାରେ ବିବାହ କରି ନିର୍ଯାତିତ ହେଲେ ଯୁବତୀ। ପୋଲିସ ଉପସ୍ଥିତିରେ ଆପୋଷ ବୁଝାମଣା ପାଇଁ ଡାକି ଭିଡ଼ି ନେଇଗଲେ ପରିବାର ଲୋକ। ଥାନା ଭିତରେ ପୋଲିସ ସାମ୍ନାରେ ମାରିଲେ ମାଡ଼। ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଆସିଲା ଚମକାଇଲା ଭଳି ଖବର। ବାଲେଶ୍ୱର ଭୋଗରାଇର ପାଣିସଣ୍ଠା ଗାଁରେ ଘର ବୁଲି ମିଳିଲା ତଥ୍ୟ। ବିବାହ ପ୍ରସ୍ତାବରେ ଘର ଲୋକ ରାଜି ନ ହେବାରୁ ଛାଡ଼ିଥିଲେ ଓଡ଼ିଶା। ମହନ୍ତଙ୍କ ମୃତ୍ୟୁ ପାଇଁ ଦୋଷୀକୁ ଦଣ୍ଡ ଦେବାକୁ ଦାବି କଲେ ପରିବାର। ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ଭାଷାର ମାନ୍ୟତା ହରାଇବା ପରେ ବିବାଦ। ଗଣଶିକ୍ଷା ମନ୍ତ୍ରୀ କହିଲେ ପ୍ରତିପକ୍ଷଙ୍କ ସହ ଏବେ କଥା। ବିଜେପି କହିଲା ଝାଡ଼ଖଣ୍ଡର ନିଷ୍ପତ୍ତି ଅସାମ୍ବିଧାନିକ, ରାଜ୍ୟ ସରକାର କରନ୍ତୁ ପ୍ରତିବାଦ। ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ। ବିଶେଷଜ୍ଞ କହିଲେ ଅତ୍ୟଧିକ ବ୍ୟାୟାମ ବି ହୋଇପାରେ କ୍ଷତିକାରକ। ବିଶ୍ୱ ହୃଦୟ ଦିବସରେ ପରାମର୍ଶ ଦେଲେ ବରିଷ୍ଠ ଡାକ୍ତର।